The brand Fabulous by Sushri and Fab Beauty School. So ଆମେ ଷ୍ଟାର୍ଟ କରିଥିଲୁ 2020 ଅକ୍ଟୋବରରେ, right after the Covid. Fabulous by Sushri ଗୋଟେ ଲୋକାଲ ବ୍ରାଣ୍ଡ କହିବାକୁ ଗଲେ ଓଡ଼ିଶାରେ। ଆମେ ଷ୍ଟାର୍ଟ କରିଥିଲୁ ୱିଥ୍ ଅ ସ୍ମଲ୍ ଭିଜନ, ଯୋଉଥିରେ କି ଆମେ ନେଲ୍ ଇଣ୍ଡଷ୍ଟ୍ରିରେ କିଛି ନା କିଛି ଆମେ ଗ୍ରୋଥ୍ ଆଣ୍ଡ କିଛି ଗ୍ଲିଚେସ୍ ଥିଲା ଯୋଉଟାକୁ ଆମେ ଫିଲ୍ କରିବା ପାଇଁ ଆସିଥିଲୁ with a very small vision. But ଧୀରେ ଧୀରେ ମୁଁ ଏଣ୍ଟ୍ରି କଲା ପରେ ବ୍ୟୁଟି ଲାଇନରେ ମୋତେ ଲାଗିଲା କି ନାଇଁ, ବ୍ୟୁଟି ଲାଇନରେ ଆହୁରି ବହୁତ ସାରା ଚେଞ୍ଜେସ୍ ଦରକାର ଅଛି and young like face like me, ଆମ ପରିକା ପିଲା ଯଦି ଆଗକୁ ଆଡଭାନ୍ସଡ ଫେସିଆଲ ହେଇଗଲା, ଆଡଭାନ୍ସ ମେକଅପ୍ ହେଇଗଲା, ଆଡଭାନ୍ସ ହେୟାର ଷ୍ଟାଇଲ୍ ହେଇଗଲା, ଆଡଭାନ୍ସ ନେଲ୍ ଆର୍ଟ ହେଇଗଲା, ସେଇ ଜିନିଷ ବିଷୟରେ ଆମର ରିସର୍ଚ୍ଚ ବହୁତ ଭଲ ରହୁଛି as compare to other salon owners. ତ ମୁଁ ତ ସବୁବେଳେ ୟଙ୍ଗ ମାସ୍କୁ ହିଁ ଏନ୍ଥୁଜିଆଜମ୍ ତାଙ୍କ ଭିତରେ ଅଧିକ ମୋତେ ଲାଗେ କି ସେମାନେ ହିଁ ଅଧିକ ଗୋଟେ କିଛି ସବୁବେଳେ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର ତାଙ୍କ ଭିତରେ ଗୋଟେ ଥାଏ, ସେମାନେ ସବୁବେଳେ କିଛି ନୂଆ କରିକି ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେଇଥିପାଇଁ କି I started and ମୁଁ ଭାବିଲି ଆମେ ଯୋଉ ଟେକ୍ନିସିଆନ୍ସ ମାନଙ୍କ ଉପରେ ଡିପେଣ୍ଡ କରୁଛୁ, they are mostly from West Bengal. ତ ଆମ ପାଖରେ ଓଡ଼ିଆ କାରିଗର ଆମ ପାଖରେ ବହୁତ ସର୍ଟେଜ। ସେଥିପାଇଁ କି ଫାବ୍ ବ୍ୟୁଟି ସ୍କୁଲର is the only motto କି ଆମେ ଓଡ଼ିଶାର ପିଲାଙ୍କୁ ବ୍ୟୁଟି ଲାଇନରେ, ସ୍ପେଶାଲି ବ୍ୟୁଟିର ଯୋଉ ଷ୍ଟେରିଓଟିପିକାଲ ଥଟ୍ ରହୁଛି କି ଆମେ ପାର୍ଲର ବାଲା ଝିଅ କି ପାର୍ଲର ବାଲି ଆଣ୍ଟି, ଯୋଉ ଷ୍ଟେରିଓଟିପିକାଲ ଥଟ୍ ରହୁଛି, ସେଇଟାକୁ ଗୋଟେ highly paid and well deserved profession ବିଷୟରେ ଆମେ ସେଟାକୁ କନଭର୍ଟ କରିବା ପାଇଁ କି that is the motto of Fab Beauty School.
ରୋଜଗାର ଯେମିତି ଚାକିରି ମିଳୁନି, ଏଥିରେ କିଛି ନାହିଁ, ନିଜ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ।
ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି।
ଆପଣଙ୍କର ଝିଅକୁ ଯୋଉ ଇଏ କରିବେ, ଆପଣଙ୍କର ଆଶୀର୍ବାଦ ଝିଅ ପ୍ରତି ଅଛି?
ସବୁବେଳେ ତ ସଦା ସବୁ ବାପା ମା ମାନଙ୍କର ତ ସଦାସର୍ବଦା ପିଲାମାନଙ୍କ ପ୍ରତି ଆଶୀର୍ବାଦ ଥାଏ, ଆଉ ତା ଦେହରୁ ଆମେ ବି କେମିତି ଓହରିଯିବୁ?